ଢେଙ୍କାନାଳ ବନଖଣ୍ଡରେ ଚିନ୍ତା ବଢ଼ାଇଛି ୩୩୪ ହାତୀଙ୍କ ଦୈନନ୍ଦିନ ଆକ୍ଟିଭିଟି। କାମାକ୍ଷାନଗର ଇଷ୍ଟ ଏବଂ ୱେଷ୍ଟ ରେଞ୍ଜରେ ଏବେ ୧୦୭ ହାତୀ, ଯାହା ଲିଡ୍ରେ ରହିଛି ନରହନ୍ତା ଦନ୍ତା ଡ୍ୟାନି। ଇଷ୍ଟ ରେଞ୍ଜରେ ୬୪ଟି ହାତୀ ଥିବାବେଳେ ୱେଷ୍ଟ ରେଞ୍ଜରେ ଅଛନ୍ତି ୪୩ଟି ହାତୀ, ଯାହାକୁ ନେଇ ଏବେ ହତାଶ ଅଞ୍ଚଳବାସୀ। ବାଇସିଙ୍ଗା, ମାଳପୁରା, କନ୍ଦରସିଂହା, ଲୋକନାଥପୁର ଶାସନ ସହ ପଲ୍ଲୀସାଆନ୍ତାରାପୁର ଆଦି ଗାଁରେ ଆତଙ୍କ ରଚିଛି ହାତୀ ପଲ। ଆଜି ସକାଳେ ୫୩ ନମ୍ବର ଜାତୀୟ ରାଜପଥରେ ପ୍ରାୟ ଏକ ଘଣ୍ଟା ଧରି ହାତୀ ଡ୍ୟାନିର ଆତଙ୍କ ଯୋଗୁଁ ଯାନବାହାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ ହାତୀ ଆତଙ୍କକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।